ଦିନରେ ବଅଁରପାଳ ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ପକ୍ଷରୁ ପ୍ରଥମ ଦିନରେ ବଅଁରପାଳ ସ୍ଥିତ ଦିବ୍ୟ ଦର୍ଶନ ଶିଶୁ ମନ୍ଦିରରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଅଁରପାଳ ଥାନା ଅଧିକାରିଣୀ ନିରୂପମା ଜେନା ଯୋଗଦେବା ସହ ଥାନା ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିନରେ ସେହିପରି ମହୀଧରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଥାନା ଅଧିକାରିଣୀ ନିରୂପମା ଜେନା, ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ରାଉତ, ଏଏସ୍ଆଇ କାର୍ତିକ ବାରିକ, ରବୀନ୍ଦ୍ରନାଥ ମହାନନ୍ଦ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ବେହେରାଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଡ଼କ ସୁରକ୍ଷା ଏକ ସଚେତନତା ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ସେହିପରି ତଳମୂଳ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ପୃଷ୍ଟି ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଏକ ସଡ଼କ ସୁରକ୍ଷା ସଚେତନତା ସଭା କରିଥିଲେ। ଏଥିରେ ଥାନା ଅଧିକାରିଣୀ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ସଚେତନତା କରିବା ସହିତ ଛାତ୍ରଛାତ୍ରୀଙ୍କର ମଧ୍ୟରେ ଏକ ସଡ଼କ ସୁରକ୍ଷା ସମ୍ବନ୍ଧରେ ପ୍ରତିଯୋଗିତା କରିଥିଲେ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
Yeah.